ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତାହେଲେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି କେବେ ଚାଷୀମାନଙ୍କୁ ପଠାଯିବ ଆଉ କେଉଁ ଚାଷୀମାନେ ଏଥର ପିଏମ୍ କିଷାନ ଯୋଜନାର 15 କିସ୍ତି ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ କହିବି। ତା ସହିତ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆସିଛି, ତାହା ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ପଠାଯାଉଛି, ଯାହାକି ଏବେ ସୁଦ୍ଧା ପ୍ରାୟ 14 କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। ଏବେ ପୁଣି ଥରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇବା ପାଇଁ। ତା ସହିତ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେବ କାଳିଆ ଯୋଜନା ଟଙ୍କା ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା କିଛି ଅପଡ଼େଟ୍ କରାଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇ ଆସୁଛନ୍ତି କିମ୍ବା ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସୁନାହିଁ, ତାହେଲେ ଆପଣମାନେ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଠିକ୍ଠାକ୍ ଅଛି ଏବଂ ଆପଣମାନଙ୍କର eKYC, ତା ସହିତ ହେଉଛି ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ, ତା ସହିତ ଆପଣଙ୍କ ଆଧାର କାର୍ଡ଼ ସିଡ଼ିଂ, ତା ସହିତ PFMS ମଧ୍ୟ ୟେସ୍ କରାଯାଇଛି, ଆପଣମାନେ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 15 କିସ୍ତି ଟଙ୍କା ଆସିଯିବ। ଯଦି ଆପଣମାନଙ୍କୁ ଏଇସବୁ ଅପସନ୍ ଭିତରୁ ଯଦି କୌଣସି ଅପସନ୍ଟି ନୋ ଶୋ କରୁଛି, ତାହେଲେ ଆପଣ ଶୀଘ୍ର ଯେଉଁ ଅପସନ୍ଟି ନୋ ଶୋ କରୁଛି ତାକୁ ଠିକ୍ କରିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ପୂର୍ବରୁ ମଧ୍ୟ ପଇସା ପାଇ ଆସିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କର ଏବେ କ'ଣ ଶୋ କରୁଛି। କାହିଁକିନା ଏଇଟା ପ୍ରତିଦିନ ଅପଡ଼େଟ୍ କରାଯାଉଛି। ଯେଉଁମାନେ କିଛି ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ନୋ କରାଯାଉଛି। ଏମିତି ବହୁତ କେସ୍ ମଧ୍ୟ ମୋ କତିକି ଆସିସାରିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଆପଣ ଯାଇକରି ଆପଣ ଷ୍ଟାଟସ୍ ଚେକ୍ ନେବେ, ଆପଣଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣ କିଛି ନୋ ଅଛି, ତାହେଲେ ଆପଣ ଶୀଘ୍ର ଠିକ୍ କରିନେବେ। ଖାସ୍ କରି ଯଦି ଆପଣମାନଙ୍କର eKYC no ଅଛି, ତାହେଲେ ଆପଣ ଜାଣିଥିବେ କେମିତି eKYC କରାଯାଉଛି। ଆପଣ ଇଜିରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ eKYC କରିପାରିବେ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସିଡ଼ିଂ ହେଇନାହିଁ, ତାହେଲେ ଆପଣମାନେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଓପନ୍ କରୁଛନ୍ତି, ଆପଣ ସେ ବ୍ୟାଙ୍କ ଯାଇକରି ଆପଣମାନେ ଗୋଟେ KYC form ଦେବେ। ସେଠି ଆପଣମାନେ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟରେ ସିଡ଼ିଂ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ଅଛି, ତାହେଲେ ଆପଣମାନଙ୍କ ଏବେ ଯେକୌଣସି CSC centre ଯାଇକରି ସେଠି ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ୟେସ୍ କରିପାରିବେ। ତା ସହିତ ଯଦି ଆପଣମାନଙ୍କର PFMSକୁ ଆକ୍ସେପ୍ଟ କରାଯାଇନି, ରିଜିନ୍ ଆପଣଙ୍କର ରିଜେକ୍ଟ କରାଯାଇଛି, ତାହେଲେ ଆପଣମାନେ ପୋଷ୍ଟାଲର ଗୋଟେ ଆକାଉଣ୍ଟ ଖୋଲି ନେବେ, ଯାହାଦ୍ୱାରା କି ଆପଣମାନଙ୍କ PFMSକୁ ଆକ୍ସେପ୍ଟ ହୋଇପାରିବ। ଫ୍ରେଣ୍ଡସ୍, ଏସବୁ ଆପଣମାନେ ଅକ୍ଟୋବର 15 ସୁଦ୍ଧା କରିନିଅନ୍ତୁ, କାହିଁକିନା ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଅକ୍ଟୋବର ଲାଷ୍ଟ ବା ଅକ୍ଟୋବର 27ରେ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇପାରେ। ସେଥିପାଇଁ ଆପଣମାନେ ଅକ୍ଟୋବର 15 ଭିତରେ ଆପଣ ଏଇସବୁ କାମ କମ୍ପ୍ଲିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସଠିକ୍ ଭେରିଫିକେସନ୍ ହୋଇପାରିବ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.